ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ନିରାକାରପୁରଠାରେ ଆର୍ଟ ଅଫ୍ ଗିଭିଂ 2025 ପାଳିତ ହୋଇଯାଇଛି। ଲୋର୍ଡସ୍ ଟ୍ୟାଲେଣ୍ଟ ହବ୍ ଶିକ୍ଷା କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ଶିକ୍ଷାବିତ୍ ବିରଞ୍ଚି ନାରାୟଣ ତ୍ରିପାଠୀ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବରେ ଲୋର୍ଡସ୍ ଟ୍ୟାଲେଣ୍ଟ ହବ୍ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ସୁନୀଲ କୁମାର ତ୍ରିପାଠୀ, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାହୁ ଓ ରିଲି ରଣସିଂ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ KIIT School of Sports and Yogic ସାଇନ୍ସେସର କୀର୍ତ୍ତିରାଜ ଚନ୍ଦନ ମହାପାତ୍ର, ଅପରାଜିତା ସାହୁ ମହୋଦୟ। ଆଉ ଶେଷରେ କଳିଙ୍ଗ ଟିଭିର ସାମ୍ବାଦିକ ମନୋଜ କୁମାର ନାଇଡୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଆଜି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ନିରାକାରପୁର ଆୟୋଜିତ ହେଉଛି ଏବଂ ଆମେ ମଧ୍ୟ ସେଠାରେ ଆସିକି ପହଞ୍ଚିଛେ ଏବଂ ଏଠାରେ ଆମ ସହିତ ଅଛନ୍ତି ଅତିଥି, ଆମ ସହିତ ଅଛନ୍ତି ଯେଉଁମାନେ ପାର୍ଟିସିପେଣ୍ଟ କରିଥିଲେ ସେମାନେ ଅଛନ୍ତି, ତା ସହିତ ଏଠି ଆୟୋଜକ ମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା କେମିତି ଅଛି କାର୍ଯ୍ୟକ୍ରମ, କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି କ'ଣ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଏଜୁକେସନ୍ ଫର୍ ଅଲ୍, ତା'ର ଏକ ସଂସ୍କରଣର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି। ମୁଁ ସେଥିପାଇଁ ଚନ୍ଦନ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ଅଚ୍ୟୁତ ସାର୍ଙ୍କର ପ୍ରଚେଷ୍ଟା କିପରି ଆଗକୁ ଆହୁରି ପ୍ରଗତିଶୀଳ ହେଉ, ସେଥିପାଇଁ ସାର୍ଙ୍କୁ ଶୁଭକାମନା ଜଣାଇବି।
ଏଜୁକେସନ୍ ଫର୍ ଅଲ୍ ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି ଅତି ଉଚ୍ଚକୋଟୀର ଏବଂ ଏଭଳି କାର୍ଯ୍ୟକ୍ରମର ପ୍ରେରକ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କର ସ୍ୱପ୍ନ ଆଜି ଓଡ଼ିଶାର ନାମକୁ ସମଗ୍ର ବିଶ୍ୱରେ ବଦଳାଇ ଦେଇଛି। ଯଦି ଓଡ଼ିଶାକୁ ବିଶ୍ୱସ୍ତରରେ ଯେତେ ଜଣ ନାଁ ଦେଇଛନ୍ତି, ନାଁ କରିଛନ୍ତି, ଆଜି ତାଙ୍କ ମଧ୍ୟରେ ଡକ୍ଟର ଅଚ୍ୟୁତ ସାମନ୍ତ ହେଉଛନ୍ତି ଅନ୍ୟତମ। ଏତିକି କାମନା କରୁଛି ସେ ମାଟିର ଉନ୍ନତି ପାଇଁ, ଏ ଜାତିର ଉନ୍ନତି ପାଇଁ, ଏ ଶିକ୍ଷାର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ତାହା ସଫଳ ହେଉ। ଜଗନ୍ନାଥ ତାଙ୍କୁ ସେ କାର୍ଯ୍ୟରେ ସହଯୋଗ କରନ୍ତୁ।
Education for All, Art of Giving, ଏହା ମୋ ପ୍ରିୟ ଅଚ୍ୟୁତ ସାମନ୍ତ ସାର୍ଙ୍କର ଏକ ଭିନ୍ନ ପ୍ରୟାସ। ଇଏ ବହୁତ ସୁନ୍ଦର ପ୍ରୟାସ ଆଉ ପିଲାମାନେ ଏତେ ସୁନ୍ଦର ଭାବରେ ଶୁଣୁଥିଲେ। ଆଉ ଯିଏ ଆମର ଚିଫ୍ ଗେଷ୍ଟ ଆସିଥିଲେ ବିରଞ୍ଚି ସାର୍, ଏତେ ସୁନ୍ଦର ଭାବରେ ତାକୁ ଉପାଖ୍ୟାନ କଲେ, ତାକୁ ହୃଦୟରୁ ସହିତ ମୋର ବହୁତ ବହୁତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ସାମନ୍ତ ସାର୍ଙ୍କର ଏ ଯେଉଁ ପ୍ରୟାସ ବହୁତ ଅଲଗା ପ୍ରକାରର ପ୍ରୟାସ।
ଆଜିର ଏହି କାର୍ଯ୍ୟକ୍ରମ Art of Giving O Education for All, ଆମର ଏଠାରେ ଉପସ୍ଥିତ ଥିବା ମ୍ୟାଡ଼ାମ୍ ଓ ସାର୍ ଆମକୁ ଭଲ ଭାବରେ ବୁଝାଇ ଦେଇଛନ୍ତି ଆଉ ମୁଁ ସେମାନଙ୍କ ପାଖରେ କୃତଜ୍ଞ ଏବଂ ସେମାନଙ୍କୁ ମୁଁ ମୋ ଆନ୍ତରିକତା ସହ ଧନ୍ୟବାଦ ଜଣାଉଛି।
Art of Giving Education for All program को सफल बनाने के लिए मैं आप हमारे उपस्थित गेस्ट सुनील सर, विरंची सर को बहुत बहुत धन्यवाद देती हूँ। उपस्थित सभी छात्र छात्राओं को बहुत धन्यवाद देती हूँ एजुकेशन फॉर ऑल और आर्ट्स ऑफ गिविंग को सफल बनाने के लिए।
ଆର୍ଟ ଅଫ୍ ଗିଭିଂ ଏକ ମାଇଲ ଖୁଣ୍ଟ ହୋଇ ସାରା ବିଶ୍ୱରେ ଏବେ କାର୍ଯ୍ୟ କରୁଛି। ତାର ଆଜି ତାର 12ତମ ଉତ୍ସବ ମଧ୍ୟ ପାଳନ ହେଉଛି ଏବଂ ଆମେମାନେ ମଧ୍ୟ ଅତିଥିଙ୍କଠାରୁ ଆରମ୍ଭ କରି ଯେଉଁମାନେ ଆଜି ପିଲାମାନେ ଆସିକି ଏଠି ପହଞ୍ଚିଥିଲେ, ସେମାନଙ୍କୁ ମୁହଁରୁ ଶୁଣୁଥିଲେ ଯେ ଅଚ୍ୟୁତ ସାମନ୍ତ ସାର୍ଙ୍କର ଏଭଳି ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।